ନୀଳଗିରିରେ ଲୁଟେରାଙ୍କ ଦୌରାତ୍ମ୍ୟ। ଗୁଳି ଫୁଟାଇଲେ, ସୁନା ଦୋକାନୀଙ୍କ ଠାରୁ ଗହଣା ଲୁଟିଲେ। ଉପଦା ବ୍ଲକ ସନ୍ତରାଗଡ଼ିଆ ଅଞ୍ଚଳରେ ଏଭଳି ଲୁଟ୍ କରିଛନ୍ତି ଚାରି ଜଣ ଲୁଟେରା। କୋଳିଗଡ଼ି ଗାଁର କୃପାସିନ୍ଧୁ ରଣାଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇ ଥାନାରେ ଅଭିଯୋଗ ହୋଇଛି। ରାତି ପ୍ରାୟ 9:30 ସମୟରେ ଦୋକାନ ବନ୍ଦ କରିବା ସହ ସୁନା ଅଳଙ୍କାର ନେଇ ଘରକୁ ଫେରୁଥିଲେ କୃପାସିନ୍ଧୁ। ଏହି ସମୟରେ ଦୁଇଟି ବାଇକ୍ରେ ଚାରି ଜଣ ଦୁର୍ବୃତ୍ତ ତାଙ୍କୁ ଘେରି ଯାଇଥିଲେ, ବନ୍ଧୁକ ଦେଖାଇ ଧମକାଇଥିଲେ। ପରେ ଫଲ୍ସ ଫାୟାରିଂ କରିଥିଲେ। ଦୁର୍ବୃତ୍ତମାନେ ଗୁଳି ଫୁଟାଇବା ପରେ ଭୟଭୀତ ହୋଇପଡ଼ିଥିଲେ କୃପାସିନ୍ଧୁ। ଏହାପରେ ଲୁଟେରାମାନେ ତାଙ୍କଠାରୁ ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ନୀଳଗିରି ଥାନାରେ ଏତଲା ହୋଇଛି। ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜୁଏଲାରୀ ଅଛି ସନ୍ତରାଗଡ଼ିଆ ମାର୍କେଟରେ। ମୁଁ ବନ୍ଦ କରିକି ଦୋକାନ ଆସୁଛି। ଆସିକି ଆମ ଘରକୁ ବୁଲିଲା ବେଳକୁ ପାଖାପାଖି ସେ ହସ୍ପିଟାଲ ଶେଷରେ କି ଚାରିଜଣ ଦୁର୍ବୃତ୍ତ ସେ ତାଙ୍କର ରାସ୍ତା ମଝିରେ କି ଟିକେ ଆଡ଼ା ପକେଇକି ଆଗ ପଟକୁ ରହିଥିଲେ। ମୁଁ ଡାହାଣ ପଟେ କାଟିକି ଆସିଲା ବେଳକୁ ମୋତେ ମାରିଦେଲେ ଗୋଇଠା ଏବଂ ପଛପଟ ସାର୍ଟଟା ବି ଚିରି ଦେଇଛନ୍ତି। ଦେଇକିରି ମାରିଦେଲେ ଯେତେବେଳେ ଗାଡ଼ିଟା, ମୋ ସ୍କୁଟି ଗାଡ଼ିଟା ଗଡ଼ି ପଡ଼ିଲା ଡାହାଣ ପଟକୁ। ଗଡ଼ି ପଡ଼ିଲା ପରେ ମୁଁ ଏଠି ପଡ଼ିଗନି। ମୋ ମଥାରେ ବନ୍ଧୁକ ନଗେଇ ଦେଇକି ଗାଡ଼ି ସ୍କୁଟିରୁ ଚାବିକାଠି ଆଣିକିରି ଖୋଲିକିରି ମୋର ଥିଲା ତାଙ୍କର ଗହଣା ବ୍ୟାଗ୍ ଭିତରେ ସୁନା ଗହଣା ଦୋକାନର, ତାକୁ ନେଇକି ପଳେଇଗଲେ ଏବଂ ଆଉ ଗୋଟେ ଫଲ୍ସ ଫାୟାରିଂ କରିଦେଇକି ସେମାନେ ଚମ୍ପଟ ମାରିକି ପଳେଇ ଚାଲିଗଲେ ଗାଁ ରାସ୍ତାର ଆଗକୁ।
କେତେ ଟଙ୍କାର ଗହଣା ହେବ?
ପାଖାପାଖି 50 ଲକ୍ଷ ଟଙ୍କାର, 350 ଗ୍ରାମ ପାଖାପାଖି ସୁନା ତା ଦେହରେ ଥିଲା। ସନ୍ଦେହ କିଛି କରିବାର ନାହିଁ। ସେମାନେ କଳା ପିନ୍ଧିଛନ୍ତି ମୁହଁର ଆଉ ମୁଣ୍ଡରେ କି ବନ୍ଧୁକ ନଗେଇଦେଲେ ଯେତେବେଳେ, ମୁଁ ଯେତେବେଳେ ଭୟଭୀତ, ଦେହ ଥରୁଛି ମୋର। ଏବେ ଦାବି କରୁଛି ଯେ ପୋଲିସ ଏହାର ତ୍ୱରିତ ପଦକ୍ଷେପ ନେଇକି ମୋ ଏଇ ଯେଉଁ ଏଫଆଇଆର୍ କପି ଦେଉଛି, ସେମାନେ ଯଦି ଚାରିକଡ଼ିଆ ଇନଭେଷ୍ଟିଗେସନ୍ କରନ୍ତେ, ହୁଏତ ଜିନିଷ ମିଳିଯାନ୍ତା ତୁରନ୍ତ ସାଙ୍ଗେ ସାଙ୍ଗେ।
ବ୍ରଜକିଶୋର ପାଣି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ବ୍ରଜ, କ'ଣ ରହୁଛି ସୂଚନା?
ହଁ, ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଗତକାଲି ରାତିରେ ଯୋଉ ଦୁଇ ଜଣ ଲୁଟେରା, ଚାରି ଜଣ ଲୁଟେରା ଦୁଇଟି ବାଇକରେ ଆସିକି ଗୋଟେ ଆତର୍କିତ ଆକ୍ରମଣ କରିଥିଲେ ଗୋଟେ ଗହଣା ବ୍ୟବସାୟୀ। କାହିଁକିନା ସେ ଗହଣା ବ୍ୟବସାୟୀ କୋଳିଗଡି ଅଞ୍ଚଳର, ସେ ପାଖରେ ଗୋଟେ ଗହଣା ଦୋକାନ କରିଛନ୍ତି ଏବଂ ସେ ପ୍ରତ୍ୟେକ ଦିନ ଭଳି ଗହଣା ଦୋକାନରୁ ସବୁ ଯେତିକି ସାମଗ୍ରୀ କାଳେ ଚୋରି ହେଇଯିବ ସେ ସବୁକୁ ନେଇକି ଯାଆନ୍ତି। କିନ୍ତୁ ପ୍ରତ୍ୟେକ ଦିନ ତାଙ୍କ ପୁଅକୁ ସହ ଯାଆନ୍ତି। କିନ୍ତୁ ଗତକାଲି ତାଙ୍କର ପୁଅ ନଥିଲେ, ସେ ଏକୁଟିଆ ଯାଉଥିଲେ ଗୋଟେ ସ୍କୁଟିରେ ଏବଂ ଯେତେବେଳେ ହଠାତ୍ ଅଟକ ରଖି ତାଙ୍କୁ ମାଡ଼ ମାରିଥିଲେ ଏବଂ ଭୟଭୀତ କରିବା ପାଇଁ ଗୋଟେ ଫଲ୍ସ ଫାୟାରିଂ ମଧ୍ୟ କରିଥିଲେ ଏବଂ ତାଙ୍କ ପାଖରୁ ପାଖାପାଖି ଯାହା ଅଭିଯୋଗ ହଉଛି 50 ଲକ୍ଷ ଟଙ୍କାର ଗହଣା ବୋଲି ଆଉ କିଛି ପଇସା ମଧ୍ୟ ରହିଥିଲା। କିନ୍ତୁ ଆମେ କହିପାରିବା ଖାଲି ଏଇ ଅଞ୍ଚଳର ନୁହେଁ, ନୀଳଗିରିର ଚାରି ଚତୁଃପାର୍ଶ୍ୱରେ ବର୍ତ୍ତମାନ ଛିନତାଇ, ରାହାଜାନୀ ଏବଂ ଗହଣା ଲୁଟ୍ ଏବଂ ବ୍ୟାଙ୍କର ଏଟିଏମ ଲୁଟ୍ ଗୋଟେ ଦୁର୍ବୃତ୍ତ ମାନେ ଗୋଟେ ଲାଗିଛନ୍ତି। କିନ୍ତୁ ଏସପି ଘଟଣାକୁ ଗୁରୁତର ସହ ନେବାର ଆବଶ୍ୟକ ରହିଛି। କିନ୍ତୁ ଏ ଘଟଣାକୁ ବର୍ତ୍ତମାନ ସାଇଣ୍ଟିଫିକ ତଦନ୍ତ କରିବାର ମଧ୍ୟ ଆବଶ୍ୟକ ରହିଛି। କେଉଁ ପଟେ ଗଲେ ଏବଂ ଚତୁଃପାର୍ଶ୍ୱରେ ସେମାନଙ୍କୁ କିଭଳି ବାହାରକୁ, ସେମାନେ ଯଦି ଛିନତାଇର ବାହାର ଜିଲ୍ଲାରୁ ଆସିଛନ୍ତି ତେଣୁ ସେମାନେ ଯେମିତି ଖସି ନଯାନ୍ତି, ଏ ନେଇ ମଧ୍ୟ ଗୋଟେ ପୋଲିସ ଜାଲ ବିଛେଇବାର ଆବଶ୍ୟକତା ରହିଛି। କିନ୍ତୁ ଆମେ କହିପାରିବା ଗୋଟେ ଅଞ୍ଚଳବାସୀ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣୁଛନ୍ତି, କାହିଁକି ନା ସେ ଯୋଉ ନୀଳଗିରି ଏ ଯୋଉ ଈଶ୍ୱରପୁର ଫାଣ୍ଡି ଅଧୀନରେ ଯାଉଛି, ଈଶ୍ୱରପୁର ଫାଣ୍ଡିର ଅଧିକାରୀ ଯୋଉ ଥିଲେ, ଜଣେ ଏସ୍ଆଇ ଜଣେ ଥିଲେ ବିକାଶ ଭୋଇ ନାମକ, ସେ ତାଙ୍କୁ କିଛି ଦିନ ପୂର୍ବରୁ ସ୍ଥାନାନ୍ତର କରିଦିଆଗଲା। କିନ୍ତୁ ସେ ଫାଣ୍ଡି ବର୍ତ୍ତମାନ ଖାଲି ପଡିଛି, କୌଣସି ଅଧିକାରୀ ନାହାନ୍ତି, କନେଷ୍ଟବଳଙ୍କ ଭାଗ୍ୟରେ ସେ ଫାଣ୍ଡି ଚାଲିଛି। ସେ ଫାଣ୍ଡି ଅଧୀନରେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ଲୁଟେରା ମାନେ, କାରଣ ଲୁଟେରା ମାନେ ଜାଣି ସାରିଛନ୍ତି ଯେ ପୋଲିସ ଅଧିକାରୀ ସେ ଜାଗାରେ ନାହାନ୍ତି। ଏ ନେଇ ଗୋଟେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି ନୀଳଗିରି ଅଞ୍ଚଳରେ।
ଓକେ, ଧନ୍ୟବାଦ ଆପଣଙ୍କର ସବୁ ବିଶେଷ ସୂଚନା ପାଇଁ। ବ୍ରଜକିଶୋର ପାଣି ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।